ଏ ଗାଁରେ ପଶିବାକୁ ଭୟ କରନ୍ତି ଚୋର ଓ ଡକାୟତ। ଚୋରି କରିବା କଥା ଭାବିବା ପୂର୍ବରୁ ଥର ଥର ହୋଇ କମ୍ପିଥାଏ ଗୋଡ଼। ଏହି ଗାଁରେ କାହା ଘରେ ନା ଅଛି କବାଟ ନା ଦୁଆର ବନ୍ଧ। ଦର୍ଶକ ବନ୍ଧୁ, ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥିବ ନିଶ୍ଚିତ, ହେଲେ କଥାଟା ପୁରା ସତ। ଏଠି ଗ୍ରାମବାସୀଙ୍କୁ ଚୋର ତସ୍କର ଭୟ ନାହିଁ, କାରଣ ତାଙ୍କର ଅଗାଢ଼ ବିଶ୍ୱାସ ଅଛି ଗାଁ ଠାକୁରାଣୀ ମା ଖରାଖାଇଙ୍କ ଉପରେ। ସମସ୍ତଙ୍କ ଭରସା ସଭିଙ୍କ ଘର ଜଗିଛନ୍ତି ମା। ସେଇଥିପାଇଁ ଏ ଗାଁରେ ଆପଣ କୌଣସି ବି ଘରେ କବାଟ କି ତାଲାଟିଏ ଦେଖିବାକୁ ପାଇବେ ନାହିଁ। ଏହି ବିରଳ ଗାଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରାଡ଼ିଆ ପଞ୍ଚାୟତର ଶିଆଳିଆ। ଏହା କବାଟ ନଥିବା ଗାଁ ନାଁରେ ମଧ୍ୟ ଖୁବ୍ ପରିଚିତ। ଗାଁରେ ପ୍ରାୟ 65ରୁ 70 ପରିବାରରେ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ଆଜି ଯାଏଁ କୌଣସି ବି ଘରୁ ଚୋରି ହୋଇନାହିଁ। ଗାଁରେ ଚାଳ ଛପର ଘର ଏବଂ ଛାତ ଘର ମଧ୍ୟ ରହିଛି। କେବଳ ବୁଲା ଗାଈଗୋରୁଙ୍କ କବଳରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀ ତାଟି ଓ ଗ୍ରିଲ୍ ଲଗାଇଛନ୍ତି, କିନ୍ତୁ ଭିତରେ କୌଣସି ଘରେ କବାଟ ନାହିଁ, କାରଣ ଗାଁକୁ ଆରାଧ୍ୟ ଠାକୁରାଣୀ ମା ଖରାଖାଇ ଢାଲ ହୋଇ ରକ୍ଷା କରୁଛନ୍ତି।
ଆମର ଠାକୁର ବଇଛନ୍ତି କବାଟ ଉପରେ, ଆମ ଘରେ ସବୁ କବାଟ ନାହିଁ। ଦାଣ୍ଡ ଦୁଆରେ, ବାରି ଦୁଆରେ ଗିଲି।
କିନ୍ତୁ ଘର ଭିତରେ କିଛି କବାଟ ନାହିଁ?
କବାଟ ନାହିଁ।
ସେମିତି ଚାଳ ଘରେ ମଧ୍ୟ?
ଚାଳ ଘରେ ସେଇ ତାଟି ଖଣ୍ଡେ ଖଣ୍ଡେ, ବାଉଁଶ ତାଟି, ଆଉ କିଛି ନାହିଁ। ଆମ ଗାଁରେ ଚୋରି ନାହିଁ। ଆମର ଠାକୁର ଜଗିଛନ୍ତି, ଆମ ଗାଁକୁ ଚୋର ଆସନ୍ତି ନାହିଁ। ଚୋରି ହେଲେ ଆମେ ଠାକୁରକୁ ଆଉ କାହିଁକି ମାନିବୁ? ଆମେ ତ କବାଟ କରିବୁ। ଆଉ ଚୋରି ନାହିଁ ବୋଲିକା ଠାକୁରକୁ ମାନିକି ରହିଛୁ।
ଠାକୁରାଣୀ ଶୁଣନ୍ତି ସବୁ କଥା?
ହଁ।
ଗାଁରେ କେବେ ଚୋରି ହେଇନି ଆଜି ପର୍ଯ୍ୟନ୍ତ?
ନା, ଆମ ଗାଁରେ ଚୋରି ନାହିଁ, ହଇଜା ନାହିଁ, ହାଡ଼ ଫୁଟି ନାହିଁ।
ଏକ ବିରାଟ ବଟବୃକ୍ଷ ଓ ଶିଆଳି ଲତାର ସବୁଜ ଚାଦର ତଳେ ମାଙ୍କ ଆସ୍ଥାନ। ସେ ଖରା ହେଉ କି ବର୍ଷା କି ଶୀତ, ସବୁ ସମୟରେ ମା ମୁକ୍ତ ଖୋଲା ଆକାଶ ତଳେ ପୂଜା ପାଆନ୍ତି। ସେଇଥିପାଇଁ ମାଙ୍କୁ ଖରାଖାଇ ଠାକୁରାଣୀ ବୋଲି କହିଥାନ୍ତି। ମା କବାଟ ଉପରେ ବିରାଜିଥିବାରୁ ଗାଁର କୌଣସି ଘରେ କବାଟ ନାହିଁ। ବର୍ଷ ବର୍ଷ ଧରି ଗାଁ ଲୋକମାନେ ମା ଖରାଖାଇଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖିଛନ୍ତି ଯେ ମା ସ୍ୱୟଂ ଘର ଜଗିଥାନ୍ତି।
ସେବେଠାରୁ ଏଠି ଆବିର୍ଭାବ ହେଲେଣି, ସେବେଠାରୁ ମା ଏ ଗାଁରେ କାହାର କବାଟ ନାହିଁ। ଆଉ ମା କବାଟ ଉପରେ ଛିଡ଼ା ହେଇଛନ୍ତି। ଗୋଟେ କବାଟ ଅଛି, ତା ଗୋଟେ ବନ୍ଧ ଅଛି, ବନ୍ଧ ଉପରେ ମା ଛିଡ଼ା ହେଇଛନ୍ତି। ଗୋଟେ ଶବ ଶୋଇଛି, ଶିଆଳ ଧରିଛି ଗୋଟେ ଗୋଡ଼, କୁକୁର ଧରିଛି ଗୋଟେ ହାତ, ଗୋଟେ ପଦ୍ମାସନ ଅଛି। ପଦ୍ମାସନ କବାଟ ବନ୍ଧ ଉପରେ ଛିଡ଼ା ହେଇଛନ୍ତି। ସେଥିପାଇଁ ମାଆଙ୍କର ନିର୍ଦ୍ଦେଶ, ମୁଁ ତ କବାଟ ଉପରେ ଛିଡ଼ା ହେଇଛି, ତମେ କାହିଁକି କବାଟ ଲଗେଇବ? ସେଇପାଇଁ କାହାର କବାଟ ନାହିଁ। କିଏ ଗାଁରେ ସେମିତି ଚୋରି ଫୋରି ବିଶେଷ ହୁଏନି। ଆବିର୍ଭାବ ତାଙ୍କୁ କେହି ଆଣିକି ଏଠି ରଖିନାହାନ୍ତି। ଯେବେଠାରୁ ଗାଁ ସୃଷ୍ଟି ହେଲାଣି ସେବେଠାରୁ ଏଠି ମା ଅଛନ୍ତି।
ମା ଖରାଖାଇ ହେଉଛନ୍ତି ପରମ ବୈଷ୍ଣବୀ ଓ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଯିଏ ଯାହା ମନାସିଛି ତାହା ମା ପୂର୍ଣ୍ଣ କରିଛନ୍ତି ବୋଲି ବିଶ୍ୱାସ ରହିଆସିଛି। ମନସ୍କାମନା ପୂର୍ଣ୍ଣ ପରେ ଭକ୍ତ ମାନସିକ କପଡ଼ା ଏବଂ ଘୋଡ଼ା ପ୍ରଦାନ କରିଥାନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ଭରି ରହିଛି ଲକ୍ଷାଧିକ ମାଟି ଘୋଡ଼ା ଏବଂ ମାନସିକ କପଡ଼ା। ମାଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ଲାଗିଥାଏ ଭକ୍ତଙ୍କ ଭିଡ଼। ପ୍ରତ୍ୟେକ ପଣା ସଂକ୍ରାନ୍ତିରେ ଏଠି ବିଶେଷ ପୂଜାର ଆୟୋଜନ କରାଯାଏ।
ମାନସିକ ଥିଲା ଝିଅ ବାହାଘରଟି ନାଗି, ମୁଁ ସେ ମାନସିକଟା ରଖିଥିଲି।
ଝିଅ ବାହାଘର ହେଇଗଲା?
ଝିଅ ବାହାଘର ହେଇଗଲା, ମାସ ହେଲାଣି। ମୁଁ ମାନସିକଟା ପୂରଣ କଲି ମାଆଙ୍କ ପାଖରେ। ମୋର ମନରେ ଯାହା ଥିଲା ମୁଁ ସେଇଟାକୁ କରିଥିନି, ଆଉ ସେଇଟା ହେଇଗଲା। ଆଉ
କେତେ ଦିନରେ ମା ମନ?
ମୁଁ ଆସିଥିଲି ଚୈତ୍ର ମାସର, ଗତ ଚୈତ୍ର ମାସର। ନନା ଜାଣିଛନ୍ତି, ଏ ବର୍ଷ ହେଇଗଲା।
ହେଇଗଲା।
ମୋର ମାନସିକ ପୂର୍ଣ୍ଣ କରିଦେନି ଆଉ ଦେଇଦେନି। ଆଉ ସେ ସେମାନଙ୍କର ହବ, ଆଜି ନ ହେଇଛି କାଲି ହବ।
ଏ ବିଶ୍ୱାସ ଅଛି?
ହଁ, ମୋର ବିଶ୍ୱାସ ଅଛି ବୋଲି ମୁଁ ଆସିନି, ନଥିଲେ ମୁଁ ଆସିନଥାନ୍ତି।
ଯିଏ ବିଶ୍ୱାସର ସହିତ ଏଠି ମାନସିକ ରଖିକି ଗଲା, ତାର ମାନସିକ ପୂରଣ ହେଉଛି। ମାନସିକ ପୂରଣ ହେଲା ପରେ ଆପଣ ଦେଖୁଥିବେ ଲକ୍ଷାଧିକ ଘୋଡ଼ା ମାଟି ତଳୁ, 20 ଫୁଟ 22 ଫୁଟ ମାଟି ତଳୁ ମଧ୍ୟ ମାଟି ଘୋଡ଼ା ବାହାରୁଛି। ତାମାନେ ଲକ୍ଷାଧିକ ଘୋଡ଼ା ଏଠି ମାଟି ତଳେ ମଧ୍ୟ ବିଲୁପ୍ତ ଅବସ୍ଥାରେ ଅଛି। ଏ ପୀଠରେ ଯେତେ ଘୋଡ଼ା ଆପଣ ଦେଖୁଛନ୍ତି, ଘଣ୍ଟା ଦେଖୁଛନ୍ତି ବା କେହି କେହି ଚିତା ଅର୍ପଣ କରୁଛନ୍ତି, ସବୁ ଲୋକ ଯାହା ଏଠି ଦେଖୁଛନ୍ତି ଏ ପୀଠରେ ସବୁ ଆଜ୍ଞା ମାନସିକ ପୂରଣ ପରେ। ଯିଏ ଯାହା ମାନସିକ ରଖେ ଭକ୍ତି ବିଶ୍ୱାସର ସହିତ ତା ମାନସିକ ଏଠି ପୂରଣ ହୁଏ ଏବଂ ସେ ବିଶ୍ୱାସ ତାର ଅକ୍ଷୁଣ୍ଣ ଆଜି ପର୍ଯ୍ୟନ୍ତ 950 ବର୍ଷ ହେଇଗଲାଣି ଲୋକମାନଙ୍କର ଅଛି। ଏ ଅଞ୍ଚଳ ଖାଲି ନୁହଁ, ରାଜ୍ୟ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ସେମାନେ ଆସି ତାଙ୍କର ମାନସିକ ପୂରଣ କରିକି ଯାଇଛନ୍ତି।
ବିଶ୍ୱାସ ଓ ଭରସାର ପ୍ରତୀକ ଥିବା ଏହି ଶିଆଳିଆ ଗାଁକୁ ଏଯାଏଁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିନାହିଁ। ତେଣୁ ଏହି ମାନ୍ୟତା ଦେଇ ପୀଠର ଭିତ୍ତିଭୂମିର ବିକାଶ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଶିଆଳିଆ ଗାଁରୁ ବନମାଳୀ ସାହୁଙ୍କ ସହ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।